ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କଲାପଥର ସତ୍ୟବାଦୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିବାଦୀୟ ସଂସ୍କୃତ ଅଧ୍ୟାପକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପ୍ରଧାନଙ୍କ ବିରୋଧନେ କାର୍ଯ୍ୟାନୁଷ୍ଠାନ ଦାବିନେ କଲେଜ ଫାଟକ ସାମ୍ନାଥି ତାଲା ପକେଇକରି ପ୍ରତିବାଦ କଲେ ଛାତ୍ରଛାତ୍ରୀ ଆର୍ ଅଭିଭାବକ ଅଭିଭାବିକା। ଛାତ୍ରୀମାନଙ୍କର ସାଙ୍ଗେ ଅଭିଭାବକମାନଙ୍କର ସଙ୍ଗୀନ ଅଭିଯୋଗ ହେଲା ଯେ ସତ୍ୟବାଦୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ନିଜର ଘରେ ଗୋଟେ କୋଚିଂ ସେଣ୍ଟର ଖୋଲିଛନ୍। ଯେନ୍ ଛାତ୍ରଛାତ୍ରୀମାନେ ତାଙ୍କର କୋଚିଂ ସେଣ୍ଟରନେ ପାଠ ନାଇଁ ପଢ଼ବାର୍, ସେମାନଙ୍କୁ ଦୁର୍ବ୍ୟବହାର ଦେବାର ସାଙ୍ଗେ ମାନସିକ ନିର୍ଯାତନା ଦେବାର ବାଗିର ସଙ୍ଗୀନ ଅଭିଯୋଗ ଆନିଛନ୍ ଛାତ୍ରୀମାନେ। ଅଧ୍ୟାପକର ଏନ୍ତା ଦୁର୍ବ୍ୟବହାର ତଥା ମାନସିକ ନିର୍ଯାତନା ଥି ଅତିଷ୍ଠ ହେଇକରି ଛାତ୍ରଛାତ୍ରୀ ଆର୍ ଅଭିଭାବକମାନେ ଆଜ୍ କଲେଜ ଫାଟକ ସାମ୍ନା ଥି ତାଲା ପକେଇକରି ପ୍ରତିବାଦ କରିଛନ୍। ଏନ୍ତା କି ମାନ୍ୟବର ଜିଲ୍ଲାପାଳ ମହୋଦୟା ସୁବର୍ଣ୍ଣପୁରକୁ ଏଇ ଜିଲ୍ଲାଥି ଗୋଟେ ଲିଖିତ ଅଭିଯୋଗ ବି ଜଣେଇଛନ୍। ଇ ସଙ୍ଗୀନ ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ କରାଯାଇକରି ଦୋଷୀର ବିରୋଧନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଇବା ଦିନକେ ଆନ୍ଦୋଳନ ହେବା ବୋଲିକରି ଅଭିଭାବକମାନେ ଚେତାବନୀ ଦେଇଛନ୍। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।